ଆଣିଛି କ୍ଷୀର ବେଲପତର, ପଇସା ଚମ୍ପାହାର। ଉଠ ଏ ଉଠ ଶିବ ଶଙ୍କର, ଆଜି ତୋ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର।
ଫ୍ରେଣ୍ଡସ୍, ମୋ ପୁଅର ଗୀତଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏତେ ଦିନର ଖରା ଆଉ ତାତି ପରେ ଆଜି ଟିକେ ପବନ ହେଉଛି। କ୍ରିସ୍ ସେଠୁ ଜମା ଘରକୁ
ଓଡ଼ିଆରେ ଖରା ଦିନେ ବର୍ଷା ହୁଏ, ବର୍ଷା ଦିନେ ଖରା ହୁଏ, ଶୀତ ଦିନେ
କ'ଣ ହୁଏ ଏଠି? ଏଠି କ'ଣ ହେଇଛି?
ଏଠି ଖରା ଦିନେ ବର୍ଷା ହୁଏ, ବର୍ଷା ଦିନେ ଖରା ହୁଏ। ଇଏ କ'ଣ?
ଖରା ଦିନେ ବର୍ଷା ହୁଏ?
ହଁ।
ବର୍ଷା ଦିନେ ଖରା ହୁଏ?
ହଁ।
ଆଜି ପବନ ହେଉଛି ଜୋରେ। କ୍ରିସ୍ ଆଜି ଜମା ଘରକୁ ଯାଉନି, କହୁଛି ପବନ ଖାଇବି।
ଆରେ ବାବା, ଇଆଡ଼େ ଗଳି ପଇଲା।
ତୁ ତ ଯେତେ ପତଳା ହେଇଛୁ, ତତେ ପବନ ଉଡ଼େଇ ନେବ। ଆଉ କ'ଣ? ଆଉ ଉଡ଼ିବୁନି କ'ଣ କରିବୁ? ପବନ ଦେଲା ବେଳକୁ ତ ଏଠି ତ ଚୁଟି ଏଡ଼େ ଜୋରେ ଉଡ଼ିଲାଣି, ଆଉ ତୁ ତ ଏଇନେ ଉଡ଼ିଯିବୁ ଆଉ।
ଚୁଟି ଉଡ଼ିବା କଣ? ମୁଁ ଉଡ଼ିବି।
ଆଉ ଚୁଟି ଉଡ଼ିଲେ ତୁ ଉଡ଼ିଯିବୁନି, କ'ଣ ହବ?
ଉଡ଼ିଲେ କଣ ମଣିଷ ଉଡ଼ନ୍ତି?
ମଣିଷ, ତୁ ତ ପତଳା ହେଇଛୁ, ମଣିଷ କାହିଁ ଉଡ଼ିବେ? ପତଳା ମଣିଷ ଉଡ଼ିବେ?
ମୁଁ ତ ଏବେ ଉଡ଼ିବିନି, ମୁଁ ତ ଏବେ ବଡ଼ ହେଇଗଲି, ଆଉ ଉଡ଼ିବିନି।
ଏଁ?
ମୁଁ ତ ଏବେ ବଡ଼ ହେଇଗଲି, ଆଉ ଉଡ଼ିବିନି।
ବଡ଼ କୋଉଠି ହେଲୁଣି? ଦେଖିଲୁ, ଅନେଇଲୁ, ତୁ କେତେ ବଡ଼ ହେଲୁଣି ଟିକେ ତତେ ଦେଖେ, ଅନେଇଲୁ।
ମତେ ବା 5 ବର୍ଷ।
5 ବର୍ଷ ହେଲା ବୋଲି ତୁ ବଡ଼ ହେଇଗଲୁ?
ହଁ। ମତେ 6.5 ବର୍ଷ ଥିଲା, ଏବେ 5 ବର୍ଷ ହେଇଗଲାଣି।
6.5 ବର୍ଷ ଥିଲା, ଏଇନେ 5 ବର୍ଷ ହେଇଗଲାଣି।
ହଁ, ମାନେ 4-5 ବର୍ଷ ଥିଲା, ଏବେ 5 ବର୍ଷ ହେଇଗଲାଣି।
ହୁଁ, ବଡ଼ ହେଇଗଲୁଣି। ଆଉ ମୋଟା କାହିଁ ହେଇନୁ?
ମୁଁ ତ ଏବେ ଉଡ଼ିବିନି ଆଉ।
ତୁ ବସ୍ତା ବସ୍ତା, ପବନ ଖାଉଥା, ମୁଁ ଯାଇ ରୋଷେଇ ସାରେ।
ହଁ, ରୋଷେଇ ସାରେ ଆସେ। ବାବା ଆସୁଥିବେ, ତୁ ରୋଷେଇ କରିକି ଆସେ, ଏଇଠି ବସ।
ଫ୍ରେଣ୍ଡସ୍, ଆଜି ବରକୋଳି ଆଚାର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ବରକୋଳି ଆଣିକି ତାକୁ ଭଲସେ ଧୋଇ ନେଉଛି। ଦୁଇ ତିନି ଥର ଆଗ ଭଲସେ ୟାକୁ ଧୋଇ ନେଲି। ଦେଖନ୍ତୁ କେତେ ପାଚି ଯାଇଛି। ଏଗୁଡ଼ା ଟିକେ କଞ୍ଚା ଅଛି, ତାକୁ ଅଲଗା ଅଲଗା ଶୁଖେଇବି, ସେଥିଲାଗି ୟାକୁ ଅଲଗା କରିଦେଇଛି। ପାଚିଲାକୁ ଗୋଟେ ଜାଗାରେ ଧୋଇଲି ଆଉ କଞ୍ଚା ଗୁଡ଼ାକ ନେଲି ଶୁଖେଇ। ଦେଖନ୍ତୁ, ଏଠି ନେଇ ଆସିଛି, ଖରାକୁ ନେଇ ଆସିଛି। ଆ ଦେହରେ ଏବେ ଲୁଣ ଦେଇଦେବା। ଦେଖନ୍ତୁ, ଆମେ ଲୁଣ ଗୋଳେଇଦେବା। ଧୋଇକି ନେଇ ଆସିଲି, ତାପରେ ଏଥିରେ ଲୁଣ ଗୋଳେଇଦେବା। ଭଲସେ ତାକୁ ମିକ୍ସ କରିନେବା। ପାଚିଲା କୋଳିକୁ ଅଲଗା ଶୁଖେଇବା ଆଉ କଞ୍ଚା କୋଳିକୁ ଏବେ ଅଲଗା ଶୁଖେଇବା। ଏହାକୁ ମୁଁ 2-3 ଦିନ ପ୍ରାୟ ଖରାରେ ଶୁଖେଇଥିଲି। ଦେଖନ୍ତୁ, 2-3 ଦିନ ମୁଁ ଏହାକୁ ଖରାରେ ଶୁଖେଇ ଦେଇଥିଲି। ଏବେ ଆଚାର ପ୍ରସ୍ତୁତ କରିବା। ଆଚାର ପାଇଁ ମସଲା ପ୍ରଥମେ ନେଇଯିବା। ଦେଖନ୍ତୁ କ'ଣ କ'ଣ ମସଲା ନେବା। ଏଠି ଜିରା ଭଜା ହେଉଛି। ପ୍ରଥମେ ଜିରା ନେଇଯିବା, ଭାଜିଦେବା। ଆଉ ତାପରେ ମେଥିକି ଭାଜିଦେବା। ଦେଖନ୍ତୁ, ମେଥି ନେଇକି ଭାଜିଦେବା। ଏଠି ଶୁଖିଲା ଲଙ୍କା ନେଇଛି। ଆପଣଙ୍କ ଯଦି ଅଧିକା ରାଗ ଦରକାର, ଅଧିକ ଲଙ୍କା ବି ପକାଇ ପାରିବେ। ଆଉ ଏଠି ପାନ ମଧୁରୀ ଅଳ୍ପ ନେଇଛି। ଏ ପାନ ମଧୁରୀ ଆଉ ସୋରିଷ ତେଲକୁ ଗରମ କରିକି, ଭଲସେ ପୁରା ଗରମ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ଗୁଡ଼ ପକାଇଲି। ଗୁଡ଼କୁ ଆମେ ମେଲ୍ଟ କରିବା। ଯେହେତୁ ଏ ଖଣ୍ଡ ଗୁଡ଼ ଅଛି, ଆକୁ ଟିକେ ମେଲ୍ଟ କରିନେବା। ଅଳ୍ପ ଟିକେ ପାଣି ଦେଇକି ଏହାକୁ ମେଲ୍ଟ କରିଦେବା। ଦେଖନ୍ତୁ, ଆକୁ ବେଶୀ ପାଗ କରିବେନି, ଖାଲି ମେଲ୍ଟ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିବେ। ଏଇଠି ଦେଖନ୍ତୁ, ଗୁଡ଼ ପ୍ରାୟ ପାଖାପାଖି ହେଇଗଲାଣି। ଏହାପରେ ଆମେ କୋଳିକୁ ପକାଇବା। ଦେଖନ୍ତୁ, ଏଠି କୋଳିକୁ ପକାଇଦେଲି। ତାପରେ ସେ ଗୁଡ଼ରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ କୋଳିକୁ ବି ଗୋଟେ ଗୋଟେ ପୁରା ଆପଣମାନେ ଫଟେଇ ଦେଇଥିବେ ଯେ ମାନେ ଭଲସେ ତା ଭିତରେ ମସଲା ଯେମିତି ପଶିପାରିବ। ସବୁ କୋଳିକୁ ଫଟେଇ ନେଇଥିବା। ଦେଖନ୍ତୁ, ଆକୁ ଟିକେ ଫୁଟେଇ ଦେବା ଆକୁ ଟିକେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଇଏ ହେଇଗଲାଣି। ପ୍ରାୟ ହେଇ ଆସିଲାଣି। ଆ ଦେହରେ ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ମୁଁ ଖାଲି କୋଳିରେ ପକେଇଥିଲି ଲୁଣ, ଗୋଳେଇଥିଲି ଯେହେତୁ, ଆଉ ଅଳ୍ପ ଟିକେ ଲୁଣ ଆ ଦେହରେ ଦେଇଦେବା। ଦେଖନ୍ତୁ, ଆମର ଫୁଟିଲାଣି, ତା ଭିତରେ ବି ଗୁଡ଼ ଭଲସେ ପଶି ଆସିଲାଣି। ଆମର କୋଳି ଫୁଟିଲାଣି। ଏଠି ଭାଜିକି ରଖିଥିବା ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ସେ ଗ୍ରାଇଣ୍ଡିଙ୍ଗ ମସଲାକୁ ଦେଖନ୍ତୁ ଏଠି କୋଳିରେ ଦେଇଦେବା। କୋଳି ବସିଥିଲା ସମୟରେ ଆମେ ତା ଦେହରେ କୋଳିରେ ଦେଖନ୍ତୁ ମସଲାକୁ ଦେଇଦେଲେ ଭଲସେ, ତାକୁ ଆଉ ଟିକେ ଘାଣ୍ଟି ନେବା। ଦେଖନ୍ତୁ, କୋଳି ଆମର ହେଇସାରିଛି। ତାକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ି ନେବା।
ଆମର ଆଚାର ଏବେ ଥଣ୍ଡା ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ ନେଇଯିବା।
ଦେଖନ୍ତୁ, ମୋ ପାଖରେ କାଚ ବାଉଲ ନଥିଲା, ମୁଁ ସେଥିଲାଗି ପ୍ଲାଷ୍ଟିକ୍ ଡବାରେ ରଖିଲି। ପରେ ତାକୁ ଚେଞ୍ଜ କରିନେବି, କାଚ ବାଉଲ ଆଣିକି ତାକୁ ଚେଞ୍ଜ କରିନେବି। କାଚରେ ରଖିଲେ ଆଚାରଟି ଆମର ଭଲ ରହିବ। ସବୁ ଆଚାର କାଢ଼ି ନେବା। କାଢ଼ି ସାରିଲା ପରେ ବାକି ରଖିଥିବା ମସଲାକୁ ଏଥିରେ ଏବେ ଦେଇଦେବା।
ଅବଶିଷ୍ଟ ମସଲାକୁ
ଦେଖନ୍ତୁ, ମୁଁ ରଖିଥିଲି ଅଳ୍ପ ମସଲା, ତାକୁ ଦେଇଦେବା ଏଥିରେ, ଆଚାରରେ ଦେଇଦେବା। ମସଲାକୁ ଏମିତି ଖଣ୍ଡ ଖଣ୍ଡ କରିବେ, ଜମା ପ୍ଲେନ୍ କରିବେନି, ମାନେ ଖଦଡ଼ିଆ ଖଦଡ଼ିଆ ମସଲାକୁ ଆପଣମାନେ କରିଥିବେ। ଆଉ ଥଣ୍ଡା କରିକି ରଖିଥିବା ସୋରିଷ ତେଲକୁ ଆମେ ଏବେ ସେ ଆଚାରରେ ଢାଳି ନେବା। ଦେଖନ୍ତୁ, ଥଣ୍ଡା ସୋରିଷ ତେଲ ଆପଣମାନେ ଦେବେ, ଜମା ଗରମ ଦେବେନି। ଦେଖନ୍ତୁ, ଆଉ ଏହାକୁ ଆମେ କ'ଣ କରିବା, 2-3 ଦିନ ଡବା ବନ୍ଦ କରିକି ତାକୁ ଆମେ ଆଉ ଟିକେ ଖରା ଦେଇଦେବା। ସେମିତି ଡବା ସହକାରେ ଖରା ଦେଇଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ବରକୋଳି ଆଚାର। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।